ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଏବଂ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ଓ ସାଧିକାଙ୍କୁ ସମ୍ବର୍ଦ୍ଧନା। 2021 ମସିହା ପାଇଁ ଔପନ୍ୟାସିକା ପ୍ରତିଭା ରାୟଙ୍କୁ ଅତିବଡ଼ି ଜଗନ୍ନାଥ ଦାସ
ସମୃଦ୍ଧ ଏବଂ ସମୁଜ୍ଜଳ। ଓଡ଼ିଶା ସାହିତ୍ୟ ଏକାଡେମୀ 2000
21 ମସିହା ପାଇଁ ମର୍ଯ୍ୟାଦାଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ ବିଭୂଷିତ ହେଉଛନ୍ତି।
ପୁରସ୍କାର, 2022 ମସିହା ପାଇଁ କବି ସୀତାକାନ୍ତ ମହାପାତ୍ରଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ କରାଯାଇଛି।
ସାହିତ୍ୟକୁ ନାନା ଭାବେ ଋଦ୍ଧିମନ୍ତ କରିଛି।
ସେଭଳି 2023 ପାଇଁ କବି ଶ୍ରୀନିବାସ ଉଦ୍ଗାତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି।
ଆପଣଙ୍କ ସୃଷ୍ଟିର ବିଚକ୍ଷଣ ବୈଚିତ୍ର୍ୟ ପରିବାର ଆପଣଙ୍କର ଦୀର୍ଘ ନିରାମୟ ସର୍ଜନଶୀଳ ଭବିଷ୍ୟତ କାମନା କରୁଛି।
ସମସ୍ତଙ୍କୁ ପୁରସ୍କାର ରାଶି ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅର୍ଥରାଶି ସାଙ୍ଗକୁ ମାନପତ୍ର, ଉତ୍ତରୀୟ, ଉପଢୌକନ ଆଦି ପ୍ରଦାନ କରାଯାଇଛି।
ଏବଂ କଳାତ୍ମକ ଉତ୍କର୍ଷ ପ୍ରଦାନ କରିବାରେ ଆପଣ ସିଦ୍ଧହସ୍ତ।
ସେଭଳି 3 ବର୍ଷର 45 ଜଣ ବରିଷ୍ଠ ସାରସ୍ୱତ ସାଧକଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ଆପଣଙ୍କର ଜୀବନବ୍ୟାପୀ ସାରସ୍ୱତ ସାଧନାରେ ଓଡ଼ିଆ ବାଣୀ ଭଣ୍ଡାର ସମୃଦ୍ଧ ଏବଂ ସମୁଜ୍ଜଳ।
ପ୍ରଖ୍ୟାତ ସାରସ୍ୱତ ତପସ୍ୱୀଙ୍କୁ ମାନନୀୟ ଡକ୍ଟର ପ୍ରତିଭା ରାୟ, ଡକ୍ଟର ସୀତାକାନ୍ତ ମହାପାତ୍ର, ଡକ୍ଟର ଶ୍ରୀନିବାସ ଉଦ୍ଗାତା ମହୋଦୟଙ୍କୁ ଅତିବଡ଼ି
ସେମାନଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସାଙ୍ଗକୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଛି। ବିଭିନ୍ନ ବର୍ଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
ବାଣୀ ଭଣ୍ଡାର ସମୃଦ୍ଧ ଏବଂ ସମୁଜ୍ଜଳ। ଓଡ଼ିଶା ସାହିତ୍ୟ ଏକାଡେମୀ 2000।
21 ମସିହା ପାଇଁ ମର୍ଯ୍ୟାଦାଜନକ।